କେନ୍ଦୁଝର ଜିଲ୍ଲାରେ ଗୋଟିଏ ଦିନରେ ଦୁଇଟି ହାତୀର ମୃତ୍ୟୁ ଘଟିଛି, ଯାହାକୁ ନେଇ ବାଂଶପାଳ ବ୍ଲକ ଅଞ୍ଚଳରେ ଆଲୋଡ଼ନ ଖେଳିଯାଇଛି। ଘଟଣାସ୍ଥଳରେ ପରିଦର୍ଶନ କରିଛନ୍ତି ଆରସିସିଏଫ୍ ଏବଂ ଡିଏଫ୍ଓ। ଡାକ୍ତରୀ ଟିମ୍ ହାତୀ ମୃତ୍ୟୁର ପ୍ରକୃତ କାରଣ ଖୋଜୁଛନ୍ତି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଭୂୟାଁ ଜୁଆଙ୍ଗ ପୀଢ଼ ଅନ୍ତର୍ଗତ ରବ ଗାଁ ନିକଟ ଜଙ୍ଗଲରେ ଲାଗିଛି ଲୋକଙ୍କର ଭିଡ଼। ନିକଟରେ ଏକ 25 ବର୍ଷର ମାଇ ହାତୀର ମୃତ୍ୟୁ ଘଟିଛି। ହାତୀର ପାଟିରୁ ରକ୍ତ ବାହାରିବା ଜଣାପଡୁଛି। ଏହାର କିଛି ଦୂର ଜଙ୍ଗଲ ଭିତରେ ଏକ 5 ବର୍ଷ ବୟସର ଛୁଆ ହାତୀର ମଧ୍ୟ ମୃତ୍ୟୁ ଘଟିଛି। ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ପ୍ରଥମ ଥର ଘଟିଥିବା ଲୋକେ କହିଛନ୍ତି। ଜଙ୍ଗଲ ନିକଟରେ ବିଦ୍ୟୁତ ତାର ନଥିବାରୁ ବିଦ୍ୟୁତ ଆଘାତରେ ହାତୀର ମୃତ୍ୟୁ ଘଟଣାକୁ ଲୋକେ ଅସ୍ୱୀକାର କରିଛନ୍ତି। ବିଷକ୍ରିୟା ଯୋଗୁଁ ହାତୀର ମୃତ୍ୟୁ ଘଟିଥିବା ସନ୍ଦେହ କରୁଛନ୍ତି ଲୋକେ। ହେଲେ ଏସବୁ ଦିଗକୁ ଧ୍ୟାନରେ ରଖି ବନ ବିଭାଗ ତଦନ୍ତ କରିବାକୁ ଦାବି ହୋଇଛି।
ସାର୍, ଯେଉଁ ଆପଣ ଆସିଛନ୍ତି, କ'ଣ ସାର୍?
ଆମର ଅର୍ଲି ମର୍ଣ୍ଣିଂ ଆମେ ଅଲମୋଷ୍ଟ 6:30 ଏଏମ୍ରେ ଆମ ଯେଉଁ ଏଲିଫେଣ୍ଟ ଟ୍ରାକିଂ ଟିମ୍, ସେମାନେ ଡିସ୍କଭର କଲେ ଦୁଇଟା ଏଲିଫେଣ୍ଟର ଡେଥ୍ ହେଇଛି ଏବଂ ଶୁଆକାଟି ସେକ୍ସନ୍ ଯେଉଁ ଅଛି, ଶୁଆକାଟି ସେକ୍ସନ୍ ଆମର ଭୂଇଁଆ ଜୁଆଙ୍ଗ ବିଟ୍ ରେଞ୍ଜର କୁସ୍କଳା ବିଟ୍ରେ ସେମାନେ ଏଇଟା ଡିଟେକ୍ଟ କଲେ। ଏବଂ ଏଥିରେ ଯେଉଁ ଡେଥ୍ ହେଇଛି, ଗୋଟେ ଆଡଲ୍ଟ ଫିମେଲ୍ ଏବଂ ଗୋଟେ ମେଲ୍ କାଫ୍ର ଡେଥ୍ ହେଇଛି। ଏବଂ ଆମେ ଇମିଡ଼ିଏଟଲି ଭେଟନାରୀ ଟିମ୍ କନଷ୍ଟିଚ୍ୟୁଟ୍ କରିକି, comprising of block veterinary officer ଏବଂ ଆପଣଙ୍କର WPI veterinarian, show ସେମାନେ ତାକୁ ପୋଷ୍ଟମର୍ଟମ୍ ଷ୍ଟାର୍ଟ କଲେଣି, ମାନେ to ascertain the exact cause of death.
ଗୋଟିଏ ଦିନରେ ଦୁଇଟା ହାତୀ ମୃତ୍ୟୁ।
ଡେଫିନେଟଲି ସେଇଟା unfortunate. We would like to, ସେଥିପାଇଁ ସେଇଟା ଆମ ପାଇଁ ଆମ ରେସ୍ପନ୍ସିବିଲିଟି ଆହୁରି ବଢ଼ିଯାଉଛି। ତାକୁ ଆହୁରି ଭଲ ଭାବରେ ପ୍ରତି ଏଭିଡେନ୍ସ କଲେକ୍ଟ କରୁଛେ, ସେଥିପାଇଁ ସାମ୍ପଲ୍ସ ବି ନେଉଛେ ଯେଉଁ ସରାଉଣ୍ଡିଂ ଏରିଆର, so to ascertain what might be the actual cause of the death.
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।